କଂଗ୍ରେସ ଭବନରେ କୋରାପୁଟ କଳି, ସାଂସଦ ବନାମ ବିଧାୟକ ଲଢ଼େଇ। କୋରାପୁଟ କଂଗ୍ରେସର କଳି ରାଜଧାନୀ କଂଗ୍ରେସ ଭବନରେ ପହଞ୍ଚିଛି। ରବିବାର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଓ ବୁଧବାର ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଭବନରେ ପତିଆରା ଦେଖାଉଛନ୍ତି ଦୁଇ ଗୋଷ୍ଠୀ। କୋରାପୁଟ ଜିଲ୍ଲା ସଭାପତି ପଦକୁ ନେଇ କଂଗ୍ରେସର ଟଣାଓଟରା ଶୋ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ସାଂସଦ ଓ ବିଧାୟକଙ୍କ ମଧ୍ୟରେ କଳି, ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ ସଭାପତି। କୋରାପୁଟ କଂଗ୍ରେସର ଶତାଧିକ କର୍ମୀ କଂଗ୍ରେସ ଭବନକୁ ଆସି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ନାରାବାଜି କରିଛନ୍ତି। ପିସିସି ସଭାପତିଙ୍କୁ ଭେଟି ଜିଲ୍ଲା ସଭାପତି ବଦଳାଇବାକୁ ଦାବି କରିଛନ୍ତି। ଦୀର୍ଘ ଦିନ ହେଲା ବିଧାୟକଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଜିଲ୍ଲା ଦାୟିତ୍ୱରେ ଥିବାରୁ ତାଙ୍କୁ ହଟାଇବାକୁ ଜିଦ୍ କରିଛନ୍ତି।
ସଭାପତି ବଦଳୁ କଥାଟା ଆମ ଭିତରେ କହିନୁ। ସଭାପତି ବଦଳିବେ, ସଭାପତି ନିଶ୍ଚିତ ବଦଳିବେ। କିନ୍ତୁ ଏସବୁ ଆଣିକିରି ସମସ୍ତଙ୍କୁ ଏଇଠି ଭେସ୍ କରିବାର କ'ଣ ଆବଶ୍ୟକତା ଥିଲା? ସେଇଟା କୋରାପୁଟରେ କଲେନି, ସେଇଠି ସମସ୍ତଙ୍କୁ ଡାକିଲେନି, ସେଇଠି ସମସ୍ତଙ୍କୁ ଡାକିକି ବସିଲେନି।
ଗତ ରବିବାର ବାହିନୀପତି ଓ ତାଙ୍କ ସମର୍ଥକ କଂଗ୍ରେସ ଭବନ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। ପିସିସି ସଭାପତିଙ୍କୁ ଭେଟି ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରେ କାୟମ ରଖିବାକୁ ଅନୁରୋଧ କରିଥିଲେ। କହିଥିଲେ, ସାଂସଦ ସପ୍ତଗିରି ଉଲାକାଙ୍କ ଚାପରେ ଜିଲ୍ଲା ସଭାପତି ବଦଳାଇବା ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ ସାଂସଦଙ୍କ ବୈମାତୃକ ମନୋଭାବକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଆଗାମୀ ଦିନରେ ରାୟଗଡ଼ା କୋରାପୁଟ ବୋଲି ଗୋଟେ ଜିଲ୍ଲା ଥିଲା, ଭୁଲିଯିବେ ଭେରି ସୁନ୍। ଆଗାମୀ ନିର୍ବାଚନରେ ଆଜି ଯୋଉ କଂଗ୍ରେସ କର୍ମୀ ଆଜି ସୁଦୂର 500 କିଲୋମିଟର ଆସୁଛୁ, ତାର ନେତୃତ୍ୱରେ ଆମେ ଆସିନୁ। ଆପଣଙ୍କୁ ଗୋଚରାର୍ଥେ ଜଣାଇ ଦେବାକୁ ଆସୁଛୁ ଯେ ଜିଲ୍ଲା କଂଗ୍ରେସର ପ୍ରତି ଯୋଉ ବୈମାତୃକ ମନୋଭାବ କରି ଆପଣମାନେ ତାଙ୍କର ପ୍ରେସରରେ, ଏମପିଙ୍କର ପ୍ରେସରରେ ଜିଲ୍ଲା ସଭାନେତ୍ରୀକୁ ଚେଞ୍ଜ କରୁଛନ୍ତି।
ଠିକ୍ 2 ଦିନ ପରେ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ଭବନ ପହଞ୍ଚନ୍ତି ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକ। ହେଲେ ପିସିସି ସଭାପତି ଗୋଷ୍ଠୀକନ୍ଦଳ ଚର୍ଚ୍ଚାକୁ ଏଡ଼ାଇ ଦେଇଛନ୍ତି। କହିଛନ୍ତି, କିଏ ଜିଲ୍ଲା ସଭାପତି ହେବେ ତାର ନିଷ୍ପତ୍ତି ଏଆଇସିସି ନେବ।
ଗଣ୍ଡଗୋଳ ନାହିଁ, ସମାଧାନ କ'ଣ ହେବ? ଗଣ୍ଡଗୋଳ ପୁରା ନାହିଁ ବୋଲି ମୁଁ ନିଜେ କହୁଛି। ଗଣ୍ଡଗୋଳ ଥିଲେ ତ ସମାଧାନ କରିବୁ। ସେଟା ଏଆଇସିସି ଗଲା ପରେ ମୁଁ ଆପଣଙ୍କୁ ଦେଇଥିଲି, ମୁଁ ଦେଇଛି ନା ଏଆଇସିସିଟା ଦେଇଥିଲା। ସେ ଟପିକ୍ ଅଲଗା କଥା, ସେଟା ଆମର ପରିବାର କଥା, ଏଇଟା ବି ପରିବାର କଥା। କଂଗ୍ରେସର ଜନସାଧାରଣ, କଂଗ୍ରେସର କର୍ମୀମାନେ ଦେଖା କରିବାକୁ ଆସିଛନ୍ତି। ମୋତେ ଦେଖା ନ କରିବେ କ'ଣ ବିଜେପି ବାଲା ପାଖକୁ ଯାଇକି ଦେଖା କରିବେ ନା ବିଜେଡ଼ି ପାଖକୁ ଯିବେ ନା? ଏଇଟା ଆମର ଘର ପରିବାର କଥା, କଂଗ୍ରେସର ପରିବାର କଥା। ସମସ୍ତେ ଆମେ ଅଛୁ। ସେମାନେ ଆସିଥିଲେ, ଏଇଠି ବୁଲାବୁଲି କରି ଗଲେ। ଗଲା ବେଳକୁ ମୋତେ ଆସି କହିଲେ, ଦାଦା ଟିକେ ଦେଖା କରି ଯିବୁ। ଏଥିରେ ଏପଟେ ସେପଟେ କରି ଗୋଷ୍ଠୀ ବୋଲି ଭାବିବା ଉଚିତ ନୁହେଁ ଜମା।
କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ବିଧାନସଭା ନିର୍ବାଚନକୁ ବର୍ଷେରୁ କମ୍ ସମୟ ଅଛି। ଆଉ ଏପରି ସମୟରେ ଦୁଇ ନେତାଙ୍କ ପତିଆରା ରାଜନୀତି କୋରାପୁଟ କଂଗ୍ରେସ ପାଇଁ ଅଡୁଆ ବଢ଼ାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଲ ବଶତଃ କଂଗ୍ରେସ କୋରାପୁଟ।